ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର। ମୁଁ ଅମ୍ବିକା ସ୍ୱାଇଁ। ଜ୍ଞାନ ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ମୋର କବିତା ପାଠ। ମୋ କବିତାର ଶୀର୍ଷକ ମୋ ପୁଣ୍ୟ ଉତ୍କଳ। ମୋ ପୁଣ୍ୟ ଉତ୍କଳ ମୋର ମାଟି ମା, ଜନମିଛି ତୋର କୋଳେ। ମୋ ପୁଣ୍ୟ ଉତ୍କଳ ମୋର ମାଟି ମା, ଜନମିଛି ତୋର କୋଳେ। ଭାରି ଗର୍ବ ଲାଗେ ତୁମର ଜନନୀ ରଖିଛି ଅନ୍ତର ତଳେ, ରଖିଛି ଅନ୍ତର ତଳେ। ମା ମା ବୋଲି ଡାକିଲେ ତୋତେ ଯେ କହୁନାହୁଁ ବୋଲି, ନୀରବରେ ରହି ସବୁ ଦେଖୁଅଛୁ, ଏକଥା ହେବ କି ଭୁଲି, ଏକଥା ହେବ କି ଭୁଲି? ସୁଜଳା ସୁଫଳା ବୀର ପ୍ରସବିନୀ ଆମ ଉତ୍କଳ ଜନନୀ, ତୋହରି ବୁକୁରେ ଭରପୁର ଅଛି ଅମୂଲ୍ୟ ରତ୍ନର ଖଣି, ଅମୂଲ୍ୟ ରତ୍ନର ଖଣି। ତଥାପି ତୁ ଆଜି ଦରିଦ୍ର କାହିଁକି, ଝାରୁଛୁ ଆଖିରୁ ଲୁହ? ତଥାପି ତୁ ଆଜି ଦରିଦ୍ର କାହିଁକି, ଝାରୁଛୁ ଆଖିରୁ ଲୁହ? ସାରା ବିଶ୍ୱରେ ତୋ ମହିମା ମଣ୍ଡିତ, କିଏ ଜାଣିନି ତୋତେ କହ, କିଏ ଜାଣିନି ତୋତେ କହ। କାଳିଆ ସାଆନ୍ତ ପ୍ରଭୁ ଜଗନ୍ନାଥ ଆମରି ଇଷ୍ଟ ଦେବତା, ସବୁଠାରୁ ବଡ଼ ପୁରୀ ବଡ଼ ଦାଣ୍ଡ, ବଡ଼ ରୋଷ ଘର, ବଡ଼ ଆମ ରଥ ଯାତ୍ରା, ବଡ଼ ଆମ ରଥ ଯାତ୍ରା। ଉତ୍କଳ ସଂସ୍କୃତି କୋଣାର୍କ କିରତି, ଧଉଳିର ବୀର ଗାଥା, ମନ୍ଦିର ମାଳିନୀ ଭୁବନେଶ୍ୱର, ରାଜାରାଣୀ ଆଉ କେଦାର ଗୌରୀ ଗାଇ ଇତିହାସ ଗାଥା, ଗାଇ ଇତିହାସ ଗାଥା। ଓଡ଼ିଶୀର ଛନ୍ଦ, ଗୋଟି ପୁଅ ନାଚ, ପଟ୍ଟଚିତ୍ର ବାନ୍ଧ କଳା, ନିଖୁଣ ଚାନ୍ଦୁଆ, ପଖାଳ ଡାଲମା, ପିଠାପଣା ନୃତ୍ୟ ମାଳା, ପିଠାପଣା ନୃତ୍ୟ ମାଳା। ସାଧବ ପୁଅର ବୋଇତ ବନ୍ଦାଣ, ପାଇକ ପୁଅ ଆଖଡ଼ା, କେତେ କୀର୍ତ୍ତିରାଜି ସମ୍ପଦରେ ଭରା, ତୋହରି ଛାତିରେ ଛିଡ଼ା, ତୋହରି ଛାତିରେ ଛିଡ଼ା। ତୋହରି କୋଳରେ ଜନ୍ମ ନେଇଥିଲେ କେତେ କେତେ ମହାବୀର, ତୋ ଉନ୍ନତି ପାଇଁ ସଂଘର୍ଷ କରି ଗଲେଣି ସରଗପୁର, ଗଲେଣି ସରଗପୁର। କେତେ ଲଢ଼ୁଥିଲେ ସ୍ୱତନ୍ତ୍ର ଉତ୍କଳ ଗଠନ କରିବା ପାଇଁ, ମଧୁସୂଦନ ଗୋପବନ୍ଧୁ ଦାସ, ଫକୀର ମୋହନ ଜୟୀ, ଫକୀର ମୋହନ ଜୟୀ, ଜୟୀ ରାଜଗୁରୁ କୃଷ୍ଣଚନ୍ଦ୍ର ଦେବ, କବି ରାଧାନାଥ ରାୟ, କେତେ ଯେ ମନୀଷୀ ମାନଙ୍କ ସକାଶେ ଉତ୍କଳର ହେଲା ଜୟ, ଉତ୍କଳର ହେଲା ଜୟ। 1936 ମସିହା ଏପ୍ରିଲ 1 ଦିନ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହୋଇଲା, ଉକ୍ତ ସ୍ମରଣୀୟ ଦିନ, ଉକ୍ତ ସ୍ମରଣୀୟ ଦିନ। ହେ ପୁଣ୍ୟ ଉତ୍କଳ ମୋର ମାତୃଦେବୀ ମୋର, ହେ ପୁଣ୍ୟ ଉତ୍କଳ ମାତୃଦେବୀ ମୋର, ନ ହେଉ ତୁମର କ୍ଷୟ, ନ ହେଉ ତୁମର କ୍ଷୟ। ଜୟ ଜୟକାର ଧ୍ୱନିର ଉଚ୍ଚାରେ ଉନ୍ନତିର ହେଉ ଜୟ, ଉନ୍ନତିର ହେଉ ଜୟ। ତୁ ଆମ ଜନନୀ ହୃଦୟ ବନ୍ଦିନୀ, ଅଟୁ ଆମ ଆପଣାର, ଅଟୁ ଆମ ଆପଣାର। ତୋର ଚରଣରେ କରୁଛି କୋଟି କୋଟି ମୁଁ ଜୁହାର, କୋଟି କୋଟି ମୁଁ ଜୁହାର, କୋଟି କୋଟି ମୁଁ ଜୁହାର।
ନମସ୍କାର, ମୁଁ ମୀନାକ୍ଷୀ ପାଢ଼ୀ, ଚିକିଟିପେଣ୍ଠ, ଗଞ୍ଜାମରୁ। ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ଜ୍ଞାନପ୍ରକାଶ ଏଜୁକେସନାଲ୍ ଚ୍ୟାନେଲର କବିତା ଆସରରେ ଉତ୍କଳର କଳା, ସାହିତ୍ୟ ଓ ଐତିହ୍ୟ ଉପରେ ଆଧାରିତ ମୋ ସ୍ୱରଚିତ କବିତା ସୁନ୍ଦର ମୋ ଓଡ଼ିଶା, ଆସନ୍ତୁ ଶୁଣିବା। ଉତ୍କଳ ଭୂଇଁରେ ଜନମ ମୋର, ପରିଚୟ ମୋ ଓଡ଼ିଆ। ରୂପରେ ବେଶରେ ଜାତି ମୋ ନିଆରା, ଆହା ମୋ ଭାଷା ବଢ଼ିଆ। ଉତ୍କଳ ଭୂଇଁରେ ଜନମ ମୋର, ପରିଚୟ ମୋ ଓଡ଼ିଆ। ରୂପରେ ବେଶରେ ଜାତି ମୋ ନିଆରା, ଆହା ମୋ ଭାଷା ବଢ଼ିଆ, ଆହା ମୋ ଭାଷା ବଢ଼ିଆ, ଆହା ମୋ ଭାଷା ବଢ଼ିଆ। ମୋର ଏ ଯେ ପରା ସବୁ ଅଟେ ବଡ଼, ଛୋଟ ଦେଶେ ନାହିଁ କିଛି। ବଡ଼ ଠାକୁର ମୋ ଜଗତର ନାଥ, ବଡ଼ ଦେଉଳେ ଅଛନ୍ତି। ବନ ଉପବନ, ବନ ଉପବନ ଅପୂର୍ବ ଶୋଭନ, ନିର୍ଝରେ ଅମୃତ ଝରେ। ଯା ବୃକ୍ଷ ଶାଖାରେ ବସି ବିହଙ୍ଗମ ଗାଏ ଗୀତି ସାତ ସୁରେ। ନୀଳ ଆକାଶରେ ଜହ୍ନ ତାରା ସୂର୍ଯ୍ୟ ମେଘ ସେ ଅଦ୍ଭୁତ ବେଶେ। ଶ୍ୟାମଳ କେଦାରେ ପୂର୍ଣ୍ଣ ଯା ଶରୀର, ଭାତ ଥାଳି ଯାର ହସେ।
ମୋ ପ୍ରିୟ ପଖାଳ, ମୋ ପ୍ରିୟ ପଖାଳ, ଗାଦି ଭାଗବତ ପୁଣ୍ୟତା ଓଷା ପରବ। ମୋ ଚାଳ ଛପର ଶାନ୍ତିର କୁଟୀର, ଭାଇ ବନ୍ଧୁ ସ୍ନେହ ଭାବ। ଉତ୍କଳର କଳା ସଙ୍ଗୀତ ସାହିତ୍ୟ ଇତିହାସ ସୁମାରୀ। ସୂର୍ଯ୍ୟ ବୀର୍ଯ୍ୟ ତେଜମୟତା ପୁରୁଷ ଧନ୍ୟ ଉତ୍କଳିଆ ନାରୀ। ଉତ୍କଳ ଜନନୀ, ଉତ୍କଳ ଜନନୀ ବୀର ପ୍ରସବିନୀ, ଧନ୍ୟ ତାର ନର ନାରୀ। ଧନ ସମ୍ମାନ ଗୌରବ ସହ ଉଚ୍ଚ ମନ ଆମ ଭାରି। ଉତ୍କଳ ଜନନୀ ବୀର ପ୍ରସବିନୀ, ଧନ୍ୟ ତାର ନର ନାରୀ। ଧନ ସମ୍ମାନ ଗୌରବ ସହ ଉଚ୍ଚ ମନ ଆମ ଭାରି, ଉଚ୍ଚ ଆମ ମନ ଭାରି, ଉଚ୍ଚ ଆମ ମନ ଭାରି। ଧନ୍ୟବାଦ।
ନମସ୍କାର, ମୁଁ ମଞ୍ଜୁଲତା ସିଂ। ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ଜ୍ଞାନପ୍ରକାଶ ଏଜୁକେସନାଲ ଅନଲାଇନ୍ କବିତା ଆସର ଦ୍ୱାରା ଆୟୋଜିତ ଏହି ଅନଲାଇନ୍ କବିତା ଆସରରେ ମୁଁ ମୋର ଜନ୍ମଭୂମି ଓଡ଼ିଶା ପାଇଁ ନିଜର ସ୍ୱରଚିତ ଏକ କବିତା ପାଠ କରିବାକୁ ଯାଉଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ କବିତାର ଶୀର୍ଷକ ସୁନ୍ଦର ମୋ ଓଡ଼ିଶା। ଦେଖ ଦେଖ କେଡ଼େ ସୁନ୍ଦର ମୋର ଜନମଭୂମି ଉତ୍କଳ, ମନ୍ଦିର ମାଳିନୀ ଶୋଭା ବିଳାସିନୀ ସୌନ୍ଦର୍ଯ୍ୟର ଗନ୍ତାଘର। ତା ପାଣି ପବନ ଅମିୟର ଧାରା, ମାଟି ତା ଚନ୍ଦନ ପରି। କେତେ ନଦ ନଦୀ ପାହାଡ଼ ଝରଣା ଶୋହେ ବୁକୁରେ ତାହାରି। ଫୁଲ ଫଳେ ଭରା ତା ଶ୍ୟାମଳ କ୍ଷେତ ହସଇ ଆକାଶେ ଚାହିଁ। ତାର ନଈ ପଠା ବଣ ଆମ୍ବ ତୋଟା ନିଅଇ ମନକୁ ମୋହି। ଆସ ବୁଲିଯିବା ପୁରୀ କୋଣାର୍କ ଲିଙ୍ଗରାଜ ରାଜାରାଣୀ, ମା ସମଲେଇ ବିରଜା ମଙ୍ଗଳା ଚର୍ଚ୍ଚିକା ମା ତାରିଣୀ। ଡୁଡୁମା ଘାଗରା ଖଣ୍ଡାଧାର ପୁଣି ଜୋରନ୍ଦା ବରେହି ପାଣି। ପ୍ରଧାନ ପାଟର ସୁନ୍ଦର ପ୍ରପାତ ମନ ନିଏ ପରା କିଣି। ପୁରୀ ଚନ୍ଦ୍ରଭାଗା ରାମଚଣ୍ଡୀ ତାଳ ସରି ଯେ ଗୋପାଳପୁର, ନୀଳ ଉର୍ମିମାଳେ ଶୋହେ ବେଳାଭୂମି ପାରାଦୀପ ଚାନ୍ଦିପୁର। ମରାଳ ମାଳିନୀ ଚିଲିକା ଅଂଶୁପା ବିନ୍ଦୁ ସାଗର ଦେଖିବା, ଭିତରକନିକା ଟିକରପଡ଼ା ଓ ଶିମିଳିପାଳ ବୁଲିବା। ସୁନ୍ଦର କଳାର ଭାସ୍କର୍ଯ୍ୟ ଫୁଟିଛି ମୋ ରାଜ୍ୟ ମନ୍ଦିର ଗାତ୍ରେ। ହସ୍ତକଳା ଶିଳ୍ପ ବାଣିଜ୍ୟ ବୟନ ଶିଳ୍ପ ଭରା ଛତ୍ରେ ଛତ୍ରେ। ପଟ୍ଟଚିତ୍ର ପୁଣି ସୁନ୍ଦର ଚାନ୍ଦୁଆ ତିଆରେ ମୋ ରାଜ୍ୟ ଶିଳ୍ପୀ। ପଥର ଦେହରେ ଫୁଟାଏ ଯେ ଫୁଲ ଗଛ ଲତା ପଶୁ ପକ୍ଷୀ। ମୋ ରାଜ୍ୟ ଠାକୁର ଜଗନ୍ନାଥ ପରା ଉତ୍କଳ ମଉଡ଼ମଣି। ବାହୁ ମେଲି ସାରା ଦୁନିଆକୁ ପରା ଆଣନ୍ତି ପାଖକୁ ଟାଣି। ଏମିତି ସୁନ୍ଦର ରାଜ୍ୟ ଅଛି କାହିଁ ମୋ ରାଜ୍ୟ ଓଡ଼ିଶା ପରି? ସୁନ୍ଦରତା କଳା ଭାସ୍କର୍ଯ୍ୟ ସ୍ଥାପତ୍ୟ ହେବେ ନାହିଁ କେହି ସରି। ନମସ୍କାର, ଜୟ।
ନମସ୍କାର। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ଏହି ଇ କବିତା ଆସର ଅବସରରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ପବିତ୍ର ପର୍ଯ୍ୟଟନ ଦିବସ ଅବସରରେ ମୋର ଏକ ସ୍ୱରଚିତ କବିତା ଆପଣମାନଙ୍କ ପାଇଁ ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି ସେଇ ମୋ ଉତ୍କଳ ମା। ଶୁଣିବା ତାହେଲେ କବିତାଟି, ସେଇ ମୋ ଉତ୍କଳ ମା। ବୀର ପ୍ରସବିନୀ ପୁଣ୍ୟ ସଲିଳା, ଶ୍ରୀଅଙ୍ଗ ଯାହାର ସୁଜଳା ସୁଫଳା। ବୀର ପ୍ରସବିନୀ ପୁଣ୍ୟ ସଲିଳା, ଶ୍ରୀଅଙ୍ଗ ଯାହାର ସୁଜଳା ସୁଫଳା। କଳା କୀର୍ତ୍ତିରେ ମହିମା ମଣ୍ଡିତ ମମତାମୟୀ ସେ ମା, ସେଇ ମୋ ଉତ୍କଳ ମା, ସେଇ ମୋ ଉତ୍କଳ ମା। କୋଣାର୍କ ଯାର ମଥାର କିରୀଟ, କଟିର ମେଖଳା ମହୋଦଧି ତଟ। କୋଣାର୍କ ଯାର ମଥାର କିରୀଟ, କଟିର ମେଖଳା ମହୋଦଧି ତଟ। ଶିହରାଇ ଦିଏ ତନୁ ମନ ମୋର, ଶିହରାଇ ଦିଏ ତନୁ ମନ ମୋର ତାରି ଶୀତଳ ଛୁଆଁ, ସେଇ ମୋ ଉତ୍କଳ ମା, ସେଇ ମୋ ଉତ୍କଳ ମା। ଯେଉଁ ମାଟି ପରେ ପୁରୀ ଶ୍ରୀମନ୍ଦିର, ଯେଉଁ ମାଟି ପରେ ପୁରୀ ଶ୍ରୀମନ୍ଦିର, ଜଗତର ନାଥ ଜଗତ ଠାକୁର, ବିପଦ କାଳରେ ସାରା ଦୁନିଆକୁ ଦେଖାନ୍ତି ଆଲୋକ ରାହା, ସେଇ ମୋ ଉତ୍କଳ ମା, ସେଇ ମୋ ଉତ୍କଳ ମା। ଭଗ୍ନ କୋଣାର୍କ ଭଗ୍ନ ବାରବାଟୀ, ଭଗ୍ନ କୋଣାରକ ଭଗ୍ନ ବାରବାଟୀ, ତ୍ୟାଗ ବୀରତ୍ୱର ଚିର ମୂକ ସାକ୍ଷୀ। ଭଗ୍ନ କୋଣାରକ ଭଗ୍ନ ବୀରବାଟୀ, ତ୍ୟାଗ ବୀରତ୍ୱର ଚିର ମୂକ ସାକ୍ଷୀ। ଧଉଳି ପାହାଡ଼େ ଶାନ୍ତି ସ୍ତୂପ ଏଠି ଦେଖାଏ ଶାନ୍ତିର ରାହା। ସେଇ ମୋ ଉତ୍କଳ ମା, ସେଇ ମୋ ଉତ୍କଳ ମା। ଏ ମାଟିର କଳା ଜଗତେ ବିଦିତ, ଏ ମାଟିର କଳା ଜଗତେ ବିଦିତ। ଓଡ଼ିଶୀ ରଣପା ଛଉ ନାଚ ଖ୍ୟାତ। ସମ୍ବଲପୁରରେ ରଙ୍ଗବତୀ ଗୀତେ ଝୁମୁଛି ସାରା ଦୁନିଆ। ସେଇ ମୋ ଉତ୍କଳ ମା, ସେଇ ମୋ ଉତ୍କଳ ମା। ଏ ମାଟିର ପୁଅ ଗାଏ ଯେବେ ଗୀତ, ଏ ମାଟିର ପୁଅ ଗାଏ ଯେବେ ଗୀତ, ଜଡ଼ ଦେହି ପ୍ରାଣେ ହୁଏ ସଞ୍ଚରିତ। ଏ ମାଟିର ପୁଅ ଗାଏ ଯେବେ ଗୀତ, ଜଡ଼ ଦେହି ପ୍ରାଣ ହୁଏ ସଞ୍ଚରିତ। 12 ବରଷର ବାଳକ ହୁଙ୍କାରେ ଥରଇ ଶତ୍ରୁର ହିଆ। ସେଇ ମୋ ଉତ୍କଳ ମା, ସେଇ ମୋ ଉତ୍କଳ ମା। କେତେ ବଖାଣିବି ମୋ ମା କିରତି, କେତେ ବଖାଣିବି ମୋ ମା କିରତି, ସୁନ୍ଦରତା ପଣେ ନାହିଁ ତାର ଇତି। କେତେ ବଖାଣିବି ମୋ ମା କିରତି, ସୁନ୍ଦରତା ପଣେ ନାହିଁ ତାର ଇତି। ରୂପରେ ଗୁଣରେ ବୀରତା ପଣରେ ସେ ପରା ଅତୁଳନୀୟା। ସେଇ ମୋ ଉତ୍କଳ ମା, ସେଇ ମୋ ଉତ୍କଳ ମା। ଆଶା କରୁଛି କବିତାଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଶୁଣିସାରି ମତାମତ ଦେବାକୁ ଅନୁରୋଧ। ନମସ୍କାର।
ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ରମେଶ ଚନ୍ଦ୍ର ମିଶ୍ର, ବଇଣ୍ଡା, ଅନୁଗୁଳ। ଆସନ୍ତୁ ଶୁଣିବା ମୋର କବିତା କେଡ଼େ ସୁନ୍ଦର। ଜନମ ଭୂଇଁ ମୋ ଓଡ଼ିଶା ରାଇଜ ସବୁଠୁ ବଳି ସୁନ୍ଦର, ତାହାଠାରୁ ବଳି ଜଗତେ କେ ନାହିଁ ଆଉ କିଏ ଆପଣାର। ତରୁଲତା ବନ ସାଗର ସରିତ ସୁଷମା ସଙ୍ଗୀତ ଗାଏ, ଆମ୍ରବନରୁ ହଳଦୀ ବସନ୍ତ କୋଇଲି ସୁର ଶୁଣାଏ। ଥିରି ପବନରେ ତାଳ ବଣେ ବାୟା, ଆନନ୍ଦ ମନରେ ଖେଳୁଥାଏ ଦୋଳି ଖେଳ। ଜନମ ଭୂଇଁ ମୋ ଓଡ଼ିଶା ରାଇଜ ସବୁଠୁ ବଳି ସୁନ୍ଦର। ମୋ ରାଇଜ ଦାରୁ ଦିଅଁ ଜଗନ୍ନାଥ ବଡ଼ ଠାକୁର ବୋଲାଏ, ଭାଇ ଭଉଣୀର ସ୍ନେହ ବନ୍ଧନ ଡୋର ଟାଣ କରୁଥାଏ। ଉଚ୍ଚ ନୀଚ ଭେଦ ଭୁଲାଇ ଦିଏ ସେ, ତା ଦୁଆରେ ପରା ଖୋଲି ଆନନ୍ଦ ବଜାର। ଜନମ ଭୂଇଁ ମୋ ଓଡ଼ିଶା ରାଇଜ ସବୁଠୁ ବଳି ସୁନ୍ଦର। ଏଇଠି କୋଣାର୍କ ଧରମାର ତ୍ୟାଗ କହୁଥାଏ କାନେ କାନେ, ବାଜି ରାଉତର ବଳିର କାହାଣୀ ଗୁଞ୍ଜରି ଉଠେ ମନେ। ଏଇଠି ଭକତ ପାଇଁ ଯୁଦ୍ଧ କରେ କଳା ଧଳା ଘୋଡ଼ା ଚଢ଼ି ଜୀବନ୍ତ ଠାକୁର। ଜନମ ଭୂଇଁ ମୋ ଓଡ଼ିଶା ରାଇଜ ସବୁଠୁ ବଳି ସୁନ୍ଦର। ମନ୍ଦିର ମାଳିନୀ ରାଇଜ ମୋହର ସ୍ନେହ ଭାବନା ତଳେ, 12 ମାସେ ଏଠି 13 ପରବତ ଭାଇଚାରା ଭାବ ଖେଳେ। ହିନ୍ଦୁ ମୁସଲିମ ଭେଦଭାବ ଭୁଲି ବଞ୍ଚୁ ଜୀବନ ନ କରି ବାଛ ବିଚାର। ଜନମ ଭୂଇଁ ମୋ ଓଡ଼ିଶା ରାଇଜ ସବୁଠୁ ବଳି ସୁନ୍ଦର। ଏଇ ମାଟିରେ ବୀର ଖାରବେଳ ସୁରେନ୍ଦ୍ର ଜନମିଥିଲେ, ମଧୁବାବୁ ଗୋପବନ୍ଧୁ ବିଜୁବାବୁ ଜାତିର ଟେକ ରଖିଲେ। ନନ୍ଦିନୀ ମାଳତୀ କଳ୍ପନା ଦାସ ଏ ମାଟିକୁ ଦେଇଛନ୍ତି ଗୌରବ ଉପହାର। ଜନମ ଭୂଇଁ ମୋ ଓଡ଼ିଶା ରାଇଜ ସବୁଠୁ ବଳି ସୁନ୍ଦର। ପାଟ ପୀତାମ୍ବରୀ ଶାଢ଼ୀ ସୁନା ରୂପା ତାରକସି କାମ ପାଇଁ ପିପିଲି ଚାନ୍ଦୁଆ ଜଗତେ ବିଖ୍ୟାତ ଏଇ ମୋ ଓଡ଼ିଶା ଭୂଇଁ। ଓଡ଼ିଶୀ ନାଚ ମୋ ଜାତିର ଗରବ, ଆଉ କାହିଁ ଅଛି ମନଲୋଭା ଠାଣି ମନୋହର। ଜନମ ଭୂଇଁ ମୋ ଓଡ଼ିଶା ରାଇଜ ସବୁଠୁ ବଳି ସୁନ୍ଦର। ଏ ମାଟିର ପାଣି ପବନେ ଗଢ଼ା ମୋ ଜୀବନର ଇତିହାସ। ଓଡ଼ିଶା ମାଟି ମୋ ଏନ୍ତୁଡ଼ିଶାଳ, ଏଇଠି ମୋର ବିକାଶ। କେମିତି ଭୁଲିବି ଏ ମାଟିର ଦାନ, ତା ଚରଣ ତଳେ ବାଢ଼ୁଛି କୋଟିଏ ପ୍ରଣତି ମୋର। ଜନମ ଭୂଇଁ ମୋ ଓଡ଼ିଶା ରାଇଜ ସବୁଠୁ ବଳି ସୁନ୍ଦର। ଧନ୍ୟବାଦ।
ନମସ୍କାର। ଜ୍ଞାନ ପ୍ରକାଶ ଏଜୁକେସନାଲ ଅନଲାଇନ୍ କବିତା ଅବସରରେ ଓଡ଼ିଶାର କଳା ଓ ସଂସ୍କୃତି ଐତିହ୍ୟ ଉପରେ ଆଧାରିତ କବିତା ଅବସରରେ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମଣୁଅଛି। ମୁଁ ଚିନ୍ନାରୀ ମୋହନ ପାତ୍ର। ମୋର କବିତାର ଶୀର୍ଷକ ଓଡ଼ିଶା ରାଜ୍ୟ ଭାରି ବଢ଼ିଆ। ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମ ଓଡ଼ିଶା ରାଜ୍ୟ ଭାରି ବଢ଼ିଆ। ଆମ ପ୍ରଭୁ ଜଗନ୍ନାଥ ଭାରି ବଢ଼ିଆ। ଆମ ଓଡ଼ିଆ ଶାସ୍ତ୍ରୀୟ ଭାଷା ଭାରି ବଢ଼ିଆ। ଆମର ବନ୍ଦେ ଉତ୍କଳ ଜନନୀ ଭାରି ବଢ଼ିଆ। ଆମର କଳା ଭାସ୍କର୍ଯ୍ୟ ଭାରି ବଢ଼ିଆ। ଆମର ଭାଷା ଓ ସଂସ୍କୃତି ଭାରି ବଢ଼ିଆ। ଆମର ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ଭାରି ବଢ଼ିଆ। ଆମ ବ୍ରହ୍ମପୁର ପାଟ, ସମ୍ବଲପୁରୀ ଶାଢ଼ୀ ଭାରି ବଢ଼ିଆ।
ଆମ ପିପିଲିର ଚାନ୍ଦୁଆ ଭାରି ବଢ଼ିଆ। ଆମ କୋଣାର୍କ ସୂର୍ଯ୍ୟ ମନ୍ଦିର ଭାରି ବଢ଼ିଆ। ଆମ ଖଣ୍ଡଗିରି ଉଦୟଗିରି ଭାରି ବଢ଼ିଆ। ଆମ ଧଉଳଗିରି ଶାନ୍ତିସ୍ତୂପ ଭାରି ବଢ଼ିଆ। ଆମର ଚିଲିକା ହ୍ରଦ ଭାରି ବଢ଼ିଆ। ଆମର ଖଣିଜ ସମ୍ପଦ ଭାରି ବଢ଼ିଆ। ଆମର ବୃକ୍ଷ ଲତା ବନ ଜଙ୍ଗଲ ଭାରି ବଢ଼ିଆ। ଆମର ନଦୀ ହ୍ରଦ ପ୍ରାକୃତିକ ଦୃଶ୍ୟ ଭାରି ବଢ଼ିଆ। ଆମ ଝରଣା ଜଳପ୍ରପାତ ଭାରି ବଢ଼ିଆ। ଆମର ଐତିହାସିକ, ଔପନ୍ୟାସିକ, ବୈଜ୍ଞାନିକ, ସାହିତ୍ୟିକ ଭାରି ବଢ଼ିଆ। ଆମ ସଙ୍ଗୀତକାର ଭାରି ବଢ଼ିଆ। ଆମ ଉତ୍କଳମଣି ଗୋପବନ୍ଧୁ, ମଧୁ ବାରିଷ୍ଟର, ଶହୀଦ ଲକ୍ଷ୍ମଣ ନାୟକ, ସୁଭାଷ ଚନ୍ଦ୍ର ବୋଷ ଭାରି ବଢ଼ିଆ। ଆମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ, କବିସୂର୍ଯ୍ୟ ବଳଦେବ ରଥ, ଫକୀରମୋହନ ସେନାପତି ଭାରି ବଢ଼ିଆ। ଆମ ସ୍ୱାଧୀନ ସଂଗ୍ରାମୀ ଭାରି ବଢ଼ିଆ। ଆମ ପାଇକ ବିଦ୍ରୋହ ଭାରି ବଢ଼ିଆ। ଆମ ଦେଶପ୍ରେମ ସାହସ ଭାରି ବଢ଼ିଆ। ଆମ ଗୀତ ଗୋବିନ୍ଦ ଭାରି ବଢ଼ିଆ। ଆମର ବଡ଼ିଚୁରା ଶାଗ ପଖାଳ ଭାରି ବଢ଼ିଆ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭାରି ବଢ଼ିଆ। ଭାରତ ମାନଚିତ୍ରରେ ସ୍ଥାନ ପାଇଲେ ଓଡ଼ିଆ। ନମସ୍କାର, ଧନ୍ୟବାଦ।
ନମସ୍କାର, ମୁଁ ନିବେଦିତା ମହାପାତ୍ର, ପୁରୀରୁ। ଜ୍ଞାନପ୍ରକାଶ ଏଜୁକେସନାଲ୍ ଅନଲାଇନ୍ କବିତା ଆସରକୁ ସମସ୍ତଙ୍କୁ ସ୍ୱାଗତ। ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟକୁ ନେଇ ମୋର ଏହି ଛୋଟ କବିତା। କବିତାର ଶୀର୍ଷକ ସୁନ୍ଦର ମୋର ଓଡ଼ିଶା। କବିତାର ଶୀର୍ଷକ ସୁନ୍ଦର ମୋର ଓଡ଼ିଶା। ଏଇ ତ ଆମରି ଓଡ଼ିଶା ମାଟି, ଆମେରେ ସନ୍ତାନ ଓଡ଼ିଆ ଜାତି। ଏଇ ତ ଆମରି ଓଡ଼ିଶା ମାଟି, ଆମେରେ ସନ୍ତାନ ଓଡ଼ିଆ ଜାତି। ମନେ ପଡ଼ିଗଲେ ତାର କୀରତି, ଗର୍ବରେ ଫୁଲି ଉଠଇ ଛାତି। କେତେ ବୀର ପୁତ୍ର ଜନମିଥିଲେ ବୀର ପ୍ରସବିନୀ ଏଇ ମା କୋଳେ। କେତେ ବୀରପୁତ୍ର ଜନମିଥିଲେ ବୀର ପ୍ରସବିନୀ ଏଇ ମା କୋଳେ। ରଖିବାକୁ ମାଟି ମାଆର ମାନ, ଜୀବନକୁ ତାଙ୍କ ଦେଲେ ବଳିଦାନ। ପୁରୁଷ ସିଂହ ସେ ମଧୁସୂଦନ, ସ୍ୱତନ୍ତ୍ର ଓଡ଼ିଶା କଲେ ସଂଗଠନ। ପୁରୁଷ ସିଂହ ସେ ମଧୁସୂଦନ, ସ୍ୱତନ୍ତ୍ର ଓଡ଼ିଶା କଲେ ସଂଗଠନ। ତୁଟିଗଲା ସବୁ ବାଧାବନ୍ଧନ, ଓଡ଼ିଆ ପାଇଲା ତାର ସ୍ୱାଭିମାନ। ଉତ୍କଳର ମଣି ଦାସେ ଆପଣ, ଗରିବଙ୍କ ପାଇଁ ସେ ତ ଭଗବାନ। ଉତ୍କଳର ମଣି ଦାସେ ଆପଣ, ଗରିବଙ୍କ ପାଇଁ ସେ ତ ଭଗବାନ। ଦୁଃଖୀ ଦରିଦ୍ର ସେବା କରିବା ପାଇଁ ପୁତ୍ର ମୋହ ଛାଡ଼ି ଆସିଥିଲେ ଧାଇଁ। ଖୋରଧାର ବୀର ପାଇକ ଜାତି, ଦେଶ ରକ୍ଷା ପାଇଁ ଉଠିଲେ ମାତି। ଖୋରଧାର ବୀର ପାଇକ ଜାତି, ଦେଶ ରକ୍ଷା ପାଇଁ ଉଠିଲେ ମାତି। ରଖିବାକୁ ନିଜ ମାତୃଭୂମି ମହତ, ଢାଳି ଦେଇଥିଲେ ନିଜ ରକତ। ଓଡ଼ିଆ ପୁଅର ନିହଣ ମୁନ, ପଥର ଦେହରେ ଭରିଲା ପ୍ରାଣ। ଓଡ଼ିଆ ପୁଅର ନିହଣ ମୁନ, ପଥର ଦେହରେ ଭରିଲା ପ୍ରାଣ। ସ୍ୱର୍ଣ୍ଣ ତ୍ରିକୋଣର ପ୍ରତିଟି ଛବି ସ୍ମୃତିକୁ ସାଇତି ରଖିଛି ଆଜି। ଆମରି ମାଟିର କବି ଲେଖକ ଲେଖନୀ ମୁନରେ କଲେ କୁହୁକ। ଆମରି ମାଟିର କବି ଲେଖକ ଲେଖନୀ ମୁନରେ କଲେ କୁହୁକ। ସୃଷ୍ଟି କରି କେତେ କାଳଜୟୀ ରଚନା, ଓଡ଼ିଆ ସାହିତ୍ୟର ରଖିଲେ ନା। ସୃଷ୍ଟି କରି କେତେ କାଳଜୟୀ ରଚନା, ଓଡ଼ିଆ ସାହିତ୍ୟର ରଖିଲେ ନା। ଓଡ଼ିଆ ପ୍ରାଣର ବଡ଼ ଠାକୁର ସେହି ତ ଜଗନ୍ନାଥ ଏକା ଆମର। ଓଡ଼ିଆ ପ୍ରାଣର ବଡ଼ ଠାକୁର ସେହି ତ ଜଗନ୍ନାଥ ଏକା ଆମର। ପାଳନ କରନ୍ତି ସଭିଙ୍କୁ ନେଇ ମମତା ପ୍ରୀତି ସ୍ନେହ ଦେଇ। 12 ମାସେ ଏଠି 13 ଯାତରା, ଶ୍ରେଷ୍ଠ ତା ମଧ୍ୟରେ ରଥଯାତରା। 12 ମାସେ ଏଠି 13 ଯାତରା, ଶ୍ରେଷ୍ଠ ତା ମଧ୍ୟେ ରଥଯାତରା। ଭୁଲି ଯାଇ ସବୁ ଧରମ ଜାତି, ପାଳିଥାନ୍ତି ସର୍ବେ ମିଳିମିଶି। ଆମରି କଳା ଆମ ସଂସ୍କୃତି, ସେହି ତ ଅଟଇ ଆମରି ଶକ୍ତି। ଆମରି କଳା ଆମ ସଂସ୍କୃତି, ସେହି ତ ଅଟଇ ଆମରି ଶକ୍ତି। ଗରବେ କହୁଛି ମୁଁ ଓଡ଼ିଆ, ମୋ ଭାଷା ସଂସ୍କୃତି ଭାରି ବଢ଼ିଆ। ଧନ୍ୟବାଦ।
ପ୍ରକାଶ ଶୈକ୍ଷିକ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତଙ୍କୁ କୃତଜ୍ଞତା ଜଣାଇ ମୁଁ ଭାସ୍କର ଚନ୍ଦ୍ର ଦାସ, ଘର ଓସ୍ତପଡ଼ା, ଭୁବନେଶ୍ୱର, ନିଜର ସ୍ୱରଚିତ କବିତା ଯାର ଶୀର୍ଷକ ମୋ ଓଡ଼ିଶା ଆବୃତ୍ତି କରୁଛି, ଆସନ୍ତୁ ଶୁଣିବା। ଜଗତ ମଧ୍ୟରେ ଭାରତ ସୁନ୍ଦର, ଭାରତରେ ମୋ ଓଡ଼ିଶା, ଓଡ଼ିଶାର ଦିଅଁ ପୂଜ୍ୟ ଜଗନ୍ନାଥ, ଓଡ଼ିଆ ମୋ ମାତୃଭାଷା। 1936 ମସିହାରେ ପରା ଓଡ଼ିଶା ସ୍ୱତନ୍ତ୍ର ହେଲା, ଭୂଗୋଳର ମାନଚିତ୍ରରେ ନିଜର ସ୍ଥାନ ଜାହିର କରିଲା। ଫେବୃଆରୀ 2014 20 ତାରିଖ ଦିନ ଶାସ୍ତ୍ରୀୟ ଭାଷାର ମାନ୍ୟତା ଓଡ଼ିଆ ଲାଭ କଲାଟି ପ୍ରମାଣ। ପୂର୍ବେ ଉଦଧିଦାର ପଦବନ୍ଦେ, ପଶ୍ଚିମେ ଛତିଶଗଡ଼, ଉତ୍ତରେ ପଶ୍ଚିମବଙ୍ଗ ଝାଡ଼ଖଣ୍ଡ, ଦକ୍ଷିଣେ ଆନ୍ଧ୍ର ବାଡ଼। ସବୁଜ ବନାନୀ ପାହାଡ଼ ପର୍ବତେ ମାତୃଭୂମି ଶୋଭନୀୟ, ପୁଣ୍ୟତୋୟା ନଦୀ ଝରଣା ହ୍ରଦରେ ମୁଗ୍ଧ କରଇ ହୃଦୟ। ଖଣି ଖାଦନରେ ପ୍ରକୃତି ଦୟାରୁ ପ୍ରାକ୍ତନ ସଂସ୍କୃତି ଧରି, କଳା ସ୍ଥାପତ୍ୟର ମହାର୍ଘ ସମ୍ଭାର ମୋ ମା ଗାରିମା ଭାରି। ମୋ ଓଡ଼ିଆ ବୀର ପାଇକ ସମର ଥରାଇ ବିଦେଶୀ ହିଆ, ପ୍ରଥମ ସ୍ୱାଧୀନ ସଂଗ୍ରାମ ବୋଲି ତ ହୋଇଛି ଚମକ ଦିଆ।
ସାରଳା ଦାସଙ୍କ ମହାଭାରତଟି ଜଗନ୍ନାଥ ଭାଗବତ, ଏ ବଳରାମ ଦାସ ଦାଣ୍ଡି ରାମାୟଣ ଓଡ଼ିଶା କଲା ପବିତ୍ର। ଉପେନ୍ଦ୍ର ଭଞ୍ଜ କବି ଦୀନ କୃଷ୍ଣ ମହିମନୁ କବି ସୂର୍ଯ୍ୟ, ଜୟଦେବ କୃତ ଶ୍ରୀଗୀତ ଗୋବିନ୍ଦ ବଢ଼ାଏ ଓଡ଼ିଆ ଓଜ। ବଙ୍ଗଳା ଭାଷାର କପଟ ଜାଲରୁ କାନ୍ତି ଭଟ୍ଟାଚାର୍ଯ୍ୟ କଥା ଖଣ୍ଡନ କରିଣ ଟେକ ରଖିଥିଲେ ଓଡ଼ିଆ ଭାଷାର ମଥା। ଫକୀର ମୋହନ ରାଧାନାଥ ଆଉ ମେହର ନନ୍ଦ କିଶୋର ଗୋପବନ୍ଧୁ ଆଦି ବାଣୀର ସାଧକେ ଆଣିଲେ କେତେ ସୁଧାର। ନୌ ବାଣିଜ୍ୟର ପ୍ରତୀକ ରୂପରେ ବାରବାଟୀ ବାଲିଯାତ୍ରା, ଓଡ଼ିଆ ସାଧବ ପୁଅମାନଙ୍କର ବାଲିବର୍ଣ୍ଣୀୟ ସୁମାତ୍ରା। ଓଡ଼ିଶୀ ସଙ୍ଗୀତ ଓଡ଼ିଶୀ ନୃତ୍ୟର ବିଶ୍ୱ ଦରବାରେ ପୂଜ୍ୟ, ଦେଶ ବିଦେଶରେ ଓଡ଼ିଶୀ ବୟନ ଶିଳ୍ପ ଦେଖାଇଛି କାର୍ଯ୍ୟ। ଗମନାଗମନ ଅତୀବ ସୁଗମ ବୃହତ୍ତର ନଦୀବନ୍ଧ, ହୀରାକୁଦ ଠାରେ ପ୍ରତିଷ୍ଠା ଲଭିଛି ଜଳ ବିଦ୍ୟୁତ ସମ୍ବନ୍ଧ। ନୀଳାମ୍ବୁ ଚିଲିକା ନୌତାଲିମ କେନ୍ଦ୍ର ବାଲିଆପାଳର ଠାରେ, ଅବଦୁଲ କାଲାମ ଦ୍ୱୀପ ବିଦ୍ୟମାନ କ୍ଷେପଣାସ୍ତ୍ର ପରୀକ୍ଷାରେ। ଆଉ ଯେତେ ଅଛି କହନ୍ତି ମୁଁ ବାଛି ସମ୍ଭବ କି ଏହିଥିରେ? ଏ କ୍ଷୁଦ୍ର କବିତା ପ୍ରକାଶିବ କାହିଁ ଖର୍ବ ଆର କଳବରେ। ଦୁଃଖ ମୋ ମାନସ ମୋର ମାତୃଭାଷା ରାଜଭାଷା ହୋଇଗଲେ, କୋଟିଏ ଓଡ଼ିଆଙ୍କ ଦୁଃଖ ଦୂର ହେବ ଭାସ୍କର କହି ଭଲେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଓଡ଼ିଆ ଭାଷା।